ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆ ଟିମ୍କୁ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ହରାଇବା ପାଇଁ ଟିମ୍ ଇଣ୍ଡିଆକୁ ଫେରି ଆସିଛି ଦୁନିଆର ନମ୍ବର 1 ଓପନର। ଏହି ବ୍ୟାଟ୍ସମ୍ୟାନ୍ ଜଣକ 6 ବଲ୍ରେ 6 ଛକା ମାରିବା ସହ ସବୁଠାରୁ ତେଜ ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଏହି ଖେଳାଳିଙ୍କୁ ଦେଖି ଭୟରେ ଥରିବାକୁ ଲାଗିଥିଲା ଅଷ୍ଟ୍ରେଲିଆ ଟିମ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ଓପନର, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023 ଶେଷ ହେବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଲଣ୍ଡନଠାରେ ପହଞ୍ଚି ସାରିଛି, ଯେଉଁଠାରେ ଅଷ୍ଟ୍ରେଲିଆ ଓ ଟିମ୍ ଇଣ୍ଡିଆ ମଧ୍ୟରେ ଜୁନ୍ 7 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରି ଆସିଛି ଦୁନିଆର ନମ୍ବର 1 ଓପନର। ଏହି ଖେଳାଳି ଜଣଙ୍କ ନାଁ ହେଉଛି ୟଶସ୍ୱୀ ଜୟସ୍ୱାଲ। ଦୋସ୍ତ, ୟଶସ୍ୱୀ ଜୟସ୍ୱାଲଙ୍କ ନାଁ ଶୁଣି ଭୟରେ ଥରିବାକୁ ଲାଗିଥିଲା ଅଷ୍ଟ୍ରେଲିଆ ଟିମ୍। ଜୟସ୍ୱାଲ ଆଇପିଏଲ୍ରେ 625 ରନ୍ କରିଥିଲେ, ଯେଉଁଠାରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଥିଲା। ସେଥିମଧ୍ୟରୁ ଗୋଟିଏ ଅର୍ଦ୍ଧଶତକ ଆଇପିଏଲ୍ର ସବୁଠାରୁ ତେଜ ଅର୍ଦ୍ଧଶତକ ମଧ୍ୟ ଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।